କେନ୍ଦୁଝର ଜିଲ୍ଲାରେ ଥମୁନି ସର୍ପାଘାତଜନିତ ମୃତ୍ୟୁ ଘଟଣା। ବିଷାକ୍ତ ସାପ କାମୁଡ଼ାରେ ମା ଝିଅଙ୍କ ଜୀବନ ହାନି ହୋଇଛି। ଜିଲ୍ଲାର ନୟାକୋଟ ଥାନା ଅଧୀନ ମୁରୁସଁଆ ରୁଗୁଡି ସାହିରେ ଶୁକ୍ରବାର ରାତିରେ ଖାଇ ପିଇ ଶୋଇଥିବା ସମୟରେ ଗ୍ରାମର ସୁଖମନି ମୁଣ୍ଡା ଏବଂ ତାଙ୍କର ୨ ବର୍ଷର ଶିଶୁକନ୍ୟାକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଭୋରୁ ଭୋରୁ ଝିଅର ମୃତ୍ୟୁ ହୋଇଥିବା ବେଳେ ମାକୁ ଗୁରୁତର ଅବସ୍ଥାରେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁଖମନିଙ୍କ ମୃତ୍ୟୁ ପରେ ତାଙ୍କର ବର୍ଷକର ଶିଶୁକନ୍ୟା ସମେତ ୩ ଶିଶୁ ମାତୃହରା ହୋଇଯାଇଥିବା ବେଳେ ସ୍ୱାମୀ ସୁରେନ ମୁଣ୍ଡା ଭାଙ୍ଗି ପଡ଼ିଛନ୍ତି। ଏହି ଘଟଣାକୁ ନେଇ ମୁରୁସୁଆଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ନୟାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।